ସେ ତ ଏ ଘରର ବୋହୂ। ତା ଛଡ଼ା ତୋ ବାପାର କଥାରେ ହିଁ ତ ଏତେ ବଡ଼ ଉତ୍ସବ ହଉଛି। ତାପରେ ଯାଇ ସାମାଜିକ ସ୍ୱୀକୃତି ମିଳିବ।
ହୁଁ, ଜାଣିଛି।
ହଇଲୋ, ତୁ କ'ଣ ହବୁ?
ଭାର।
କ'ଣ?
ଭାର, ଭାର ହେବି ମୁଁ। ଜୋକର, ଜୋକର ହେବି ମୁଁ। ଆରେ, ଏ ସର୍କସରେ ତ ମୁଁ ହିଁ ଜୋକର।
କି ଆଜେ ବାଜେ କଥା କହୁଛୁ ତୁ? ମୁଁ ତ ତୋ କଥା କିଛି ବୁଝିପାରୁନି।
ବୁଝିପାରିବନି ତମେ କି ମା ମୋର କୌଣସି ଦିନ କୌଣସି କଥା ବୁଝିନ କି ଆଜି ବି ବୁଝିପାରିବନି। ଛାଡ଼ ସେ କଥା। ଯମୁନା ବାହାଘରରେ ମୁଁ ଗୋଟେ ପ୍ଲାନ୍ କରିଛି ବିନ୍ଦୁବାସିନୀ ଦେବୀ।
କ'ଣ?
ହୁଁ, ଶୁଣ। ପ୍ରଥମେ ପାର୍ଟି ହବ, I mean engagement party. ଆଉ ସେ ପାର୍ଟି ପରେ ଯମୁନା ସିଧା ଚାଲିଯିବ ତାର ବାପ ଘରକୁ। ତା ପରଦିନ ସକାଳ ବେଳା ଭାଇ ହଳଦୀ ଲଗେଇବ। ତାପରେ ସେଇ ହଳଦୀ ଯିବ ଯମୁନା ଘରକୁ। ତାପରେ ଯମୁନା ହଳଦୀ ଲଗେଇବ। ତାପରେ ଯମୁନା କନିଆ ସାଜିବ। ଆଉ ସନ୍ଧ୍ୟା ବେଳକୁ ଆମ ଘର ଦୁଆର ମୁହଁରେ ପାଲିଙ୍କି ଆସିକି ପହଞ୍ଚିଯିବ। ଆଉ ଠିକ ସେତିକି ବେଳେ ଯୋଡ଼ି ମହୁରି ବାଜି ଉଠିବ, ଲୋକମାନେ ରୁଣ୍ଡ ହେଇଥିବେ ଆଉ ରାଇ ପରିବାରଟା ପୁରା ଆଲୁଅରେ ଝଲମଲ ଝଲମଲ ହେଇ ଉଠିବ। ଆଉ ସେତିକି ବେଳେ ପାଲିଙ୍କି ଭିତରୁ ବୋହୂ ଓହ୍ଲେଇବ।
କୋଉ ବୋହୂ?
ଗୀତ।
ଏଇ ତ ବୋହୂ ଆସିଗଲା।
କିଏ ଆସିଗଲା? ବୋହୂ ମାନେ ସିଏ ବୋହୂ ହବ ନା କ'ଣ?
ଆହା ବୁଢୀ ମା, ମୁଁ କହିଲି ଯେ ଆର୍ଯ୍ୟା ଆସିଗଲା। ଆର୍ଯ୍ୟା କଣ? ଆର୍ଯ୍ୟା କୁହ।
କହୁଥିଲି କି ଗୀତ, ତମେ ମତେ ଯୋଉ ଗହଣା ଗୁଡ଼ା ଦେଇଥିଲ ନା, ଦେଖ ସେ ସବୁ ଗହଣା ମୁଁ ପିନ୍ଧି ଦେଇଛି। ମୁଁ କିନ୍ତୁ ଏଇଗୁଡ଼ା ହିଁ ପିନ୍ଧି ପାର୍ଟିକୁ ଯିବି।
ଏଗୁଡାକ ତ ତମକୁ ଶୋଭା ପାଇ ଆର୍ଯ୍ୟା, ଏଗୁଡାକ ତମକୁ ହିଁ ପିନ୍ଧିବାକୁ ହବ।
ତାକୁ ପିନ୍ଧିବାକୁ ହବ ମାନେ? ମୁଁ ତ ତୋ କଥା କିଛି ବି ବୁଝିପାରୁନି। ଏଗୁଡ଼ା ତ ଘର ବୋହୂର ଗହଣା।
ଦାନ କରିଦେଇଛି। ଏଇ ଗହଣା ଗୁଡାକ ମୁଁ ଆର୍ଯ୍ୟାକୁ ଦାନ କରିଦେଇଛି। ଦେଖ, ଯାହା ଭାଗ୍ୟରେ ଯାହା ଅଛି, ଏଇ ଶାଢ଼ୀ, ଘର, ଗହଣା, ବର, ତମେ ତ ଜାଣିଛ ଏଗୁଡାକ ସବୁ ଭାଗ୍ୟରେ ଲେଖା ବୋଲି। କିଏ ଯେ କେତେବେଳେ କଣ ପାଇବ କେହି କହିପାରିବେନି ବୁଢ଼ୀମା।
ରହ, ତୁ ତ କହିଲୁନି ପାଲିଙ୍କି ଭିତରୁ କିଏ ଓହ୍ଲେଇବ?
କିଏ ପୁଣି? ବୋହୂ ଓହ୍ଲେଇବ, ବୋହୂ। ପାଲିଙ୍କି ଭିତରୁ ବୋହୂ ଓହ୍ଲେଇବ, ବୋହୂ।
ସେଇ ବୋହୂଟା କିଏ ସେଇଟା ହିଁ ତ ମୁଁ ଜାଣିବାକୁ ଚାହୁଁଛି। ଯମୁନା ତ?
ଏ ମା, ହଁ, ଯମୁନା ହିଁ ତ।
ହଁ ମା, ଆପଣ ଯେ କ'ଣ ପଚାରୁଛନ୍ତି? ଯମୁନା ଛଡ଼ା ପାଲିଙ୍କି ଭିତରୁ ଆଉ କିଏ ଓହ୍ଲେଇବ କହିଲେ? ଯମୁନା ଆଉ ସଙ୍ଗୀତକୁ ଏତେ ଧୁମଧାମରେ ସାମାଜିକ ସ୍ୱୀକୃତି ମିଳିବ। ନାନୀକୁ କିନ୍ତୁ ହ୍ୟାଟ୍ସ ଅପ୍। ନାନୀ ଯେମିତି ହେଲେ ଭାଇଙ୍କୁ ପଟେଇ ଏଇଟା ମ୍ୟାନେଜ କରିନେଲେ ସତରେ। ଆପଣ ଏଇ ପଟଟା ସମ୍ଭାଳନ୍ତୁ ମା, ମୁଁ ଏବେ ସେପଟକୁ ଯାଉଛି, ସେପଟେ ବହୁତ କାମ ବାକି ଅଛି। ଏଇ ଚାଲ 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 ଚାଲ। ଆରେ ବାବା, ଚାଲ ଚାଲ ଶୀଘ୍ର, ସେପଟେ ବହୁତ କାମ ବାକି ଅଛି। ଚାଲ, ଛିଡ଼ା ହେଇ ରୁହନି। ଚାଲ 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 ଚାଲ।
ଗୀତ, ତୋର କଥା ଗୁଡ଼ାକ ମତେ କାହିଁ କେଜାଣି ଠିକ୍ ଠାକ୍ ଲାଗୁନି।
ବୁଢ଼ୀମା, ତମେ ବୋହୂକୁ ସଜେଇବାର ପ୍ଲାନ୍ କର। ଆଉ କିନ୍ତୁ ଜମାରୁ ବି ସମୟ ନାହିଁ, ବହୁତ ବଡ଼ ଉତ୍ସବ ନା, ସମସ୍ତେ ଦେଖିବେ ରାୟଘରର ବାହାଘର। ଆର୍ଯ୍ୟା, ଚାଲ।
ରାଗିଣୀ।
ହଁ।